ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତରୁଣ ଯାଇଥିବ ତାରାକୁ ପ୍ରପୋଜ କରିବା ପାଇଁ, ତାରାର ମୁଣ୍ଡ ବୁଲେଇବ, ତରୁଣ କିଛି ବୁଝିପାରିବନି, ତାକୁ ନେଇକି ଗାଡ଼ିରେ ବସେଇକି ହସ୍ପିଟାଲ ଯିବ। ଇଆଡ଼େ ତାରିଣୀ ମନେ ମନେ ଭାବୁଥିବ, ମୁଁ କେମିତି ତୁଷାରକୁ ବୁଝେଇବି, ମୁଁ କିଛି ବି ବୁଝିପାରୁନି। ସେ ବୁଝିପାରୁନାହାନ୍ତି କେତେ ଜିନିଷଟା କମ୍ପ୍ଲିକେଟେଡ଼ ହେଇଯିବ। ତାରା ଆଉ ତରୁଣ ସହିତ ଯୋଡ଼ିବାକୁ ଯାଉଛି, ଯେଉଁ ରିସ୍ତା ଯୋଡ଼ିବାକୁ ଯାଉଛନ୍ତି ତୁଷାର, ମୋହିନୀ ପିସିମା ଏଇଟା କେବେ ବି ରାଜି ହେବେନି। ସିଆଡ଼େ କିଏ ଜଣେ ଅଜଣା ବ୍ୟକ୍ତି ଫ୍ଲାୱାର ବୁକେ କିଣିବ, କାର୍ଡ଼ କିଣିବ ତାରିଣୀ ପାଇଁ। ଏକଥା କିନ୍ତୁ ଜାଣିନଥିବେ ତାରିଣୀ ଫ୍ୟାମିଲି ଲୋକ। ସିଆଡ଼େ ତାରା ଘର ଲୋକେ ବ୍ୟସ୍ତ ହେଉଥିବେ। ଜେଜେମା ପଚାରିବେ, ତନୁଜା ସମସ୍ତଙ୍କୁ ପଚାରିବେ, ତୁମେମାନେ ଆସିଲେ, ତାରା କୁଆଡ଼େ ଗଲା? ସେମାନେ କହିବେ, ତାରା ତ ଆମ ସାଙ୍ଗରେ ନଥିଲା। ସେଇ ସମୟରେ ତରୁଣର ଫୋନ୍ ଆସିବ ଜେଜେମାକୁ, ସେ କହିବେ, ତାରାର ମୁଣ୍ଡ ବୁଲେଇଲା ଆଉ ସେ ପଡ଼ିଗଲେ, ମୁଁ କ'ଣ କରିବି ଜାଣିପାରୁନି, ମୁଁ ହସ୍ପିଟାଲ ନେଇକି ଯାଉଛି। ଠିକ୍ ହସ୍ପିଟାଲ ପହଞ୍ଚିବେ, ସେଇ ସମୟରେ ତାରାର ହୋସ୍ ଆସିଯିବ। ତାରା ଦେଖିବ ସାମ୍ନାରେ ଡକ୍ଟର ମହେଶ ଠିଆ ହେଇଛନ୍ତି। ତାରା ମନେ ମନେ ଭାବିବ, ଯଦି ଏଇନେ ଡକ୍ଟର ମହେଶ ଦେଖିଦେବେ ତାହେଲେ ମୋ କ୍ୟାନ୍ସର କଥା ତରୁଣକୁ ଜଣାପଡ଼ିଯିବ, ଦିଦି ଜାଣି ପକାଇବେ, ନା ମୁଁ ଏଇଟା ହେବାକୁ ଦେବିନି କହିକି ତରୁଣକୁ ଜୋରସେ ଜାବୁଡ଼ିକି ଧରିବ, କହିବ, ନା ନା, ମୁଁ ଠିକ୍ ଅଛି, ମୋର କାଲି ନିଦ ହେଇନଥିଲା ତ ସେଥିପାଇଁ ମୁଣ୍ଡ ବୁଲେଇଲା, ତୁମେ ମୋତେ ଘରକୁ ନେଇକି ଚାଲ। ତ ସେଠୁ ସେମାନେ ଘରକୁ ପଳେଇବେ। ଇଆଡ଼େ ଘର ଲୋକ ସମସ୍ତେ ପହଞ୍ଚିଯିବେ ଡକ୍ଟର ମହେଶଙ୍କ କେବିନରେ। କ୍ଲିନିକ୍ରେ ଯେତେବେଳେ ଦେଖିବେ ତାରା ନାମକ କେହି ବି ପେସେଣ୍ଟ ନାହାନ୍ତି, ତ ବ୍ୟସ୍ତ ହେଇଯିବେ ସମସ୍ତେ, କହିବେ ତରୁଣ ଆଉ ତାରା ଗଲେ କୁଆଡ଼େ? ପୁଣି ଥରେ ତରୁଣକୁ ଫୋନ୍ କରିବେ ଜେଜେମା, କିନ୍ତୁ ତରୁଣ ଫୋନ୍ ରିସିଭ୍ କରିବନି। ତାରାକୁ ସେ ନିଜ ବାହୁରେ ଉଠେଇକି ନେଇକି ତା ରୁମ୍କୁ ଯିବେ। ସେଇ ସମୟରେ ତାରା କହିବ, ଯାଅ, ତୁମେ ଯେଉଁଠୁ ଆସିଥିଲ ୟୁଟର୍ନ ମାରିକି ଯାଅ, ମୁଁ ଠିକ୍ ଅଛି, ତୁମେ ଯାଅ। ତରୁଣ ମନେ ମନେ ହସିବ, କହିବ, ନା ମୁଁ ତ ଏଠୁ ଯିବିନି ତୁମ ଦେହ ଠିକ୍ ନହେଲା ପର୍ଯ୍ୟନ୍ତ, ଘର ଲୋକ ବି କେହି ନାହାନ୍ତି। ଇଆଡ଼େ ଲାଇଟ୍ ଅଫ୍ ହେଇଯିବ, ତାରିଣୀ ଘରେ ଆଉ କେହି ନଥିବେ। ଜଣେ ଅଜଣା ବ୍ୟକ୍ତି ଫୋନ୍ କରିକି ଜଣକୁ କହିବ, ବସ୍, ଆପଣଙ୍କ ରାସ୍ତା କ୍ଲିଅର୍, ଆପଣ ଏବେ ଯାଇପାରନ୍ତି। ତ ସବୁ ଲାଇଟ୍ ଅନ୍ଧାର ଥିବ, ତାରିଣୀକୁ ଗୋଟେ କାର୍ଡ଼ ମିଳିବ, ଫ୍ଲାୱାର ବୁକେ ମିଳିବ। ସେ ମନେ ମନେ ଭାବିବ, ତୁଷାର ହିଁ ଏଇଟା ସରପ୍ରାଇଜ୍ ପ୍ଲାନ୍ କରିଛନ୍ତି, ମୁଁ ଜମାରୁ ବି ଏଥର ମାନିବି ନାହିଁ। ତ ସେଇଟା ଥିବ ତୁଷାର ହିଁ। ତୁଷାର ତାରିଣୀକୁ ମନେଇବା ପାଇଁ ଏସବୁ କରିଥିବ। କିନ୍ତୁ ଆଗକୁ ଆପଣମାନେ ଦେଖିବେ କିଏ ଜଣେ ଅଜଣା ବ୍ୟକ୍ତି ଯିଏ ଆସୁଛି ତାରିଣୀର ଜୀବନକୁ। ଆପଣମାନଙ୍କୁ କ'ଣ ଲାଗୁଛି? ସେ କ'ଣ ତୁଷାରର ହମସକଲ ହେଇଥିବ, ତାର ଡୁପ୍ଲିକେଟ୍ ହେଇଥିବ, ସେ ଆସୁଛି ତୁଷାରର ଜାଗା ନେବା ପାଇଁ ତାରିଣୀ ଲାଇଫ୍ରେ? ପୁରା ଡିଟେଲ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ, ଆଉ ହଁ, କମେଣ୍ଟସ୍ କରିକି ନିଶ୍ଚୟ ଜଣାଇବେ।